ନିରାକାରପୁର ରେଳଫାଟକ ଭଗବାନଙ୍କ ଭରସା। ହଁ ଆଜ୍ଞା, ଯାହାକି ଜଗନ୍ନାଥ ସଡ଼କ ଶରଣକୁଳରୁ ପୁରୀ ସଂଯୋଗ କରୁଛି। ଦୈନନ୍ଦିନ ଏହି ରାସ୍ତାରେ ହଜାର ହଜାର ଦେଇ ଲୋକମାନେ ଯାତାୟାତ କରିଥାନ୍ତି। ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରେ ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମୋଟରରେ ଯାତାୟାତ କରିଥାନ୍ତି ଏବଂ ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ୍ ରହୁଥିବାରୁ ଲୋକମାନେ ଏଠାରେ ଓହ୍ଲାଇ ପୁରୀକୁ ଯାଇଥାନ୍ତି। ଦୈନନ୍ଦିନ ଏଠାରେ ରେଳ ଫାଟକ 15ରୁ 20 ମିନିଟ୍ ଧରି ପଡ଼ୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଲୋକମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ସ୍ଥାନୀୟ ନିରାକାରପୁର ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ନିରାକାରପୁର ରେଳଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାର ଓ ପ୍ରଶାସନ ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, Jagra 24 news.